ନମସ୍କାର ଦୋସ୍ତ, କର୍ଣ୍ଣଙ୍କ ପାଖରେ ଶିବଙ୍କ ମହାଶକ୍ତିଶାଳୀ ଧନୁ ଥାଇ ବି କାହିଁକି ପ୍ରୟୋଗ କରୁନଥିଲେ? ଦୋସ୍ତ, ମହାଭାରତ କାଳର ବହୁତ ଦିବ୍ୟ ଧନୁର କଥା ସବୁ ଉଲ୍ଲେଖ କରାଯାଇଛି। କର୍ଣ୍ଣଙ୍କ ପାଖରେ ଯେମିତି ବିଜୟ ଧନୁ ଥିଲା, ସେମିତି ଅର୍ଜୁନଙ୍କ ପାଖରେ ଗାଣ୍ଡିବ ଧନୁ। ଅର୍ଜୁନ ଯେତେବେଳେ ନିଜ ପାଖରେ ଗାଣ୍ଡିବ ଧନୁ ରଖୁଥିଲେ ଏବଂ ସେ ଧନୁର ବି ସଦାବେଳେ ପ୍ରୟୋଗ ବି କରୁଥିଲେ, ଉପଯୋଗ ବି କରୁଥିଲେ। କିନ୍ତୁ ଅନ୍ୟପଟେ କର୍ଣ୍ଣ ଦିବ୍ୟ ଧନୁର ପ୍ରୟୋଗ ନିଜ ଜୀବନରେ କେବଳ ଗୋଟିଏ ଥର କରିଥିଲେ। ଯୁଦ୍ଧର 17 ଦିନ ଘଟଣା। ପ୍ରକୃତରେ କାହିଁକି କର୍ଣ୍ଣ ବିଜୟ ଧନୁର ପ୍ରୟୋଗ କରୁନଥିଲେ, ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଦୋସ୍ତ, କର୍ଣ୍ଣଙ୍କ ବିଜୟ ଧନୁରେ ଏତେ ଶକ୍ତି ଥିଲା, ଯଦି ବି ଏହି ଧନୁ ସାହାଯ୍ୟରେ କୌଣସି ବାଣକୁ ଚଲିଆ ଯାଉଥିଲା, ତେବେ ଏହି ଧନୁର ଶବ୍ଦରେ ଆକାଶରେ ବାଦଲ ଗର୍ଜନ କରିବାକୁ ଲାଗୁଥିଲା, ବିଜୁଳି ଚମକିବାକୁ ଲାଗୁଥିଲା, ଆଉ ଏହି ଧ୍ୱନିରେ ମାଟି ଥରିବାକୁ ଲାଗୁଥିଲା। ଏହି ଧନୁରେ ଯେଉଁ ଦିବ୍ୟରଶ୍ମି ବାହାରୁଥିଲା, ସେହି ରଶ୍ମିରେ ଶତ୍ରୁ ସେନାମାନେ ଅନ୍ଧ ହୋଇଯାଉଥିଲେ। କୌଣସି ସାଧାରଣ ବ୍ୟକ୍ତି ତ ଏହି ଧନୁକୁ ଉଠାଇ ପାରୁନଥିଲା। ବିଜୟ ଧନୁର ପ୍ରହାରକୁ କେହି ବି ଅଟକାଇ ପାରନ୍ତିନି। ଆଉ ବିଜୟ ଧନୁକୁ ଯଦି ବା କେହି ପ୍ରୟୋଗ କରୁଥିଲେ, ତେବେ ସେ ଧନୁର ଗତି ବହୁତ ଭାବରେ ଚାଲୁଥିଲା, କାରଣ ଏହି ଧନୁକୁ ଦିବ୍ୟ ମନ୍ତ୍ର ଦ୍ୱାରା ପ୍ରୟୋଗ କରାଯାଉଥିଲା। ଆଉ ଏହି ଧନୁକୁ ହାତକୁ ନେବା ମାତ୍ରେ ଆର ଚାରିପଟେ ଏକ ସୁରକ୍ଷା କବଚ ହୋଇଯାଉଥିଲା, ଯେଉଁ କାରଣ ଯୋଗୁଁ ବିଜୟ ଧନୁ ଧାରଣ କରିଥିବା ଯୋଦ୍ଧାଙ୍କୁ ହରାଇବା ବହୁତ ମୁସ୍କିଲ ହୋଇଯାଉଥିଲା। କୁହାଯାଇଥାଏ କି ଏହି ଧନୁକୁ ଧାରଣ କରିବା ଦ୍ୱାରା ବ୍ୟକ୍ତି ଅପରାଜୟ ହୋଇଯାଉଥିଲା। ଭଗବାନ ଶ୍ରୀକୃଷ୍ଣ ବିଜୟ ଧନୁ ବିଷୟରେ କହିଥିଲେ କି ଯେତେବେଳେ ପର୍ଯ୍ୟନ୍ତ କର୍ଣ୍ଣଙ୍କ ହାତରେ ବିଜୟ ଧନୁ ରହିଥିବ, ସେତେବେଳେ ପର୍ଯ୍ୟନ୍ତ ସଂସାରର ସମସ୍ତ ବୀର ଯୋଦ୍ଧା ମିଶିଲା ପରେ ବି କର୍ଣ୍ଣଙ୍କୁ ପରାସ୍ତ କରିପାରିବେ ନାହିଁ। କର୍ଣ୍ଣଙ୍କ ପାଖରେ ଏତେ ଶକ୍ତିଶାଳୀ ଧନୁ ହେବା ପରେ ବି ସେ ବହୁତ କମ୍ ମାତ୍ରାରେ ଏହି ଧନୁକୁ ବ୍ୟବହାର କରୁଥିଲେ। ଗନ୍ଧର୍ବ ଯୁଦ୍ଧରେ ଯେତେବେଳେ ଅଚାନକ ଗନ୍ଧର୍ବ ସେନାମାନେ କୌରବଙ୍କ ଉପରେ ଆକ୍ରମଣ କରିବାକୁ ଲାଗିଲେ, ତେବେ ସେହି ସମୟରେ କର୍ଣ୍ଣ ସାଧାରଣ ଧନୁ ମାଧ୍ୟମରେ ଗନ୍ଧର୍ବ ସେନାକୁ ପଛରେ ପକାଇ ଦେଇଥିଲେ। କିନ୍ତୁ ଗୋଟେ ଥର ଅଗଣିତ ମାତ୍ରାରେ ଗନ୍ଧର୍ବ ଏକା ସାଥିରେ ଆକ୍ରମଣ କରିଦେଲେ, ଆଉ କର୍ଣ୍ଣଙ୍କ ଧନୁକୁ ଛାଡ଼ି ବାକି ସମସ୍ତଙ୍କ ଧନୁକୁ ନଷ୍ଟ କରିଦେଲେ। ତେବେ ସେହି ସମୟରେ କର୍ଣ୍ଣ ସାଧାରଣ ଧନୁ ମାଧ୍ୟମରେ ଗନ୍ଧର୍ବ ସେନାକୁ ପଛରେ ପକାଇ ଦେଇଥିଲେ। କିନ୍ତୁ ଗୋଟେ ଥର ଅଗଣିତ ମାତ୍ରାରେ ଗନ୍ଧର୍ବ ଏକା ସାଥିରେ ଆକ୍ରମଣ କଲେ, ଆଉ କର୍ଣ୍ଣଙ୍କ ଧନୁକୁ ଛାଡ଼ି ବାକି ସମସ୍ତ ଧନୁକୁ ନଷ୍ଟ କରିଦେଲେ। ଯେବେ କର୍ଣ୍ଣ ସେହି ଗନ୍ଧର୍ବ ସେନାକୁ ଅଟକାଇ ପାରିଲେନି, ତେବେ ତାଙ୍କୁ ସେହି ଯୁଦ୍ଧରୁ ପଛକୁ ହଟିବାକୁ ପଡ଼ିଥିଲା। କିନ୍ତୁ ଅର୍ଜୁନ ନିଜର ଗାଣ୍ଡିବ ଧନୁରେ ଦିବ୍ୟାସ୍ତ୍ର ଚଲାଇ ସେହି ଗନ୍ଧର୍ବ ସେନାକୁ ସହଜରେ ପରାସ୍ତ କରିଦେଇଥିଲେ। ତେଣୁ ଯଦି ସେହି ସମୟରେ କର୍ଣ୍ଣଙ୍କ ପାଖରେ ଦିବ୍ୟ ଧନୁ ରହିଥାନ୍ତା, ତାଙ୍କୁ ଅସଂଖ୍ୟ ଗନ୍ଧର୍ବ ମିଳିଥିଲେ ବି କିଛି ବି କରିପାରିନଥାନ୍ତେ, ଆଉ କର୍ଣ୍ଣ ସେହି ଯୁଦ୍ଧରେ ବିଜୟ ଲାଭ କରିଥାନ୍ତେ। ନିଜର ବିଜୟ ଧନୁରେ ଗନ୍ଧର୍ବ ସେନାକୁ ପରାସ୍ତ କରିଦେଇ ସେ ପୁଣି ବି ଜିତି ଯାଇଥାନ୍ତେ। କିନ୍ତୁ ଗନ୍ଧର୍ବ ଯୁଦ୍ଧରେ କର୍ଣ୍ଣ ବିଜୟ ଧନୁର ପ୍ରୟୋଗ ହିଁ କଲେ ନାହିଁ। କୁରୁକ୍ଷେତ୍ର ଯୁଦ୍ଧରେ 17 ଦିନ ଘଟଣା, କର୍ଣ୍ଣ ପ୍ରଥମ କରି ନିଜ ହାତରେ ବିଜୟ ଧନୁକୁ ଧରିଥିଲେ। ସେହିଦିନ ପାଣ୍ଡବ ସେନା କୌରବ ସେନା ଉପରେ ବହୁତ ଭାରି ପଡ଼ୁଥିଲା। ସେଥିପାଇଁ କର୍ଣ୍ଣ ସେହିଦିନ ନିଜ ହାତରେ ବିଜୟ ଧନୁକୁ ନେଇ ପାଣ୍ଡବ ସେନାମାନଙ୍କ ଉପରେ ଚଲାଇବା ପାଇଁ ପ୍ରସ୍ତୁତ ଥିଲେ। ତାପରେ କର୍ଣ୍ଣ ସେହି ସମୟରେ ବିଜୟ ଧନୁରେ ଭାର୍ଗବାସ୍ତ୍ରର ପ୍ରୟୋଗ କରିଥିଲେ, ଆଉ ଏହି ଅସ୍ତ୍ର ପାଣ୍ଡବ ସେନାଙ୍କ ମଧ୍ୟରେ ବହୁତ ଭୟଙ୍କର ତାଣ୍ଡବ ସୃଷ୍ଟି କରିଥିଲା। କର୍ଣ୍ଣ ନିଜ ଜୀବନରେ କେବଳ ଗୋଟେ ଦିନ ପାଇଁ ବିଜୟ ଧନୁର ପ୍ରୟୋଗ କରିଥିଲେ। ପ୍ରକୃତରେ କର୍ଣ୍ଣଙ୍କ ପାଖରେ ଏତେ ଶକ୍ତିଶାଳୀ ଧନୁ ହେବା ପରେ ବି ସେ କେବେ ବି ଏହିସବୁ ଅସ୍ତ୍ରର ପ୍ରୟୋଗ କରୁନଥିଲେ। ତ ଦୋସ୍ତ, କର୍ଣ୍ଣ କେବେ ବି ନିଜର ବିଜୟ ଲାଭ ଆଶାରେ କୌଣସି ବି ଧନୁ ବା ଅସ୍ତ୍ର ଉପରେ ନିର୍ଭର କରୁନଥିଲେ। ତାଙ୍କୁ ନିଜର ଧନୁବିଦ୍ୟା ଉପରେ ପୁରା ବିଶ୍ୱାସ ଥିଲା, ଆଉ ନିଜ ଗୁରୁ ପରଶୁରାମଙ୍କ ଉପରେ ପୁରା ବିଶ୍ୱାସ ଥିଲା। ସେଥିପାଇଁ କର୍ଣ୍ଣ ଦିବ୍ୟାସ୍ତ୍ରର ବହୁତ କମ୍ ଉପଯୋଗ କରୁଥିଲେ, କାରଣ ସେ ମାନୁଥିଲେ କି ଜଣେ ପ୍ରକୃତ ଯୋଦ୍ଧା ନିଜର ଦମରେ ହିଁ ଯୁଦ୍ଧ ଜିତିଥାଏ, ନା ତ କିଛି ଦିବ୍ୟ ଧନୁ କିମ୍ବା ଦିବ୍ୟ ଅସ୍ତ୍ରର ସାହାରାରେ। କର୍ଣ୍ଣଙ୍କୁ କୌଣସି ବି ଦିବ୍ୟ ଅସ୍ତ୍ରର ଆବଶ୍ୟକତା ନଥିଲା, କାରଣ ତାଙ୍କର ଧନୁବିଦ୍ୟା ହିଁ କାଫି ଥିଲା। ଦୋସ୍ତ, ବ୍ରହ୍ମାସ୍ତ୍ର, ଭାର୍ଗବାସ୍ତ୍ର ଭଳି ଦିବ୍ୟ ଅସ୍ତ୍ରରେ ସେ ଯୁଦ୍ଧ ଜିତିବା ବହୁତ ସହଜ ଥିଲା, କିନ୍ତୁ ଏହି ଅସ୍ତ୍ରମାନଙ୍କ ପ୍ରୟୋଗରେ ଚାରିଆଡ଼େ ଘୋର ଅନ୍ଧକାର ଏବଂ ଭୟଙ୍କର ସୃଷ୍ଟି ହୋଇଯାଉଥିଲା। ସେଥିପାଇଁ କର୍ଣ୍ଣ ଅଧିକ ସମୟ ଦିବ୍ୟ ଅସ୍ତ୍ରର ପ୍ରୟୋଗ କରୁନଥିଲେ। ଏହି କାରଣ ଥିଲା ଯେ କର୍ଣ୍ଣ ନିଜର ଦିବ୍ୟ ଧନୁକୁ ଅଧିକ ବ୍ୟବହାର କରୁନଥିଲେ। ତ ଦୋସ୍ତ, କାହିଁକି କର୍ଣ୍ଣ ଅଧିକ ସମୟ ବିଜୟ ଧନୁକୁ ବ୍ୟବହାର କରୁନଥିଲେ, ଏ ବିଷୟରେ ଆପଣଙ୍କର କ'ଣ ମତ ଅଛି କମେଣ୍ଟ ବକ୍ସରେ ଅବଶ୍ୟ ଜଣାନ୍ତୁ। ଆଉ ଏ ଭିଡ଼ିଓକୁ ଯଦି ପସନ୍ଦ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଜବରଦସ୍ତ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ ଦୋସ୍ତ, ଜୟ ଶ୍ରୀକୃଷ୍ଣ।